2 ଦିନିଆ ଟ୍ରେନିଂ ସେସନ୍ ବହୁତ ଗୁରୁମନ୍ତ୍ର ଦେଇଛନ୍ତି ଆମ ସିନିୟର ଲିଡର୍ସମାନେ। ବହୁତ ଅନୁଭବୀ ଅଭିଜ୍ଞ ନେତୃମଣ୍ଡଳୀ ଏଇଠି ଏଇ ପ୍ରଶିକ୍ଷଣ ବର୍ଗରେ ସାମିଲ ହେଇଛନ୍ତି ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ବହୁତ ଆମ ସାଥିରେ ସମୟ ବିତେଇକି କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ବହୁତ ଗୁରୁମନ୍ତ୍ର ଦେଉଛନ୍ତି, ଯେଉଁ ସବୁ ଗୁଡ଼ା ଆମ କ୍ୟାରିୟରରେ ମଧ୍ୟ ବହୁତ କାମରେ ଆସିବ। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଯେଉଁ ପ୍ରତିଶ୍ରୁତି ଯୋଗୁଁ ପରିବର୍ତ୍ତନ ନେଇକି ଆସିଛନ୍ତି, ସେଇ ସବୁ ପ୍ରତିଶ୍ରୁତି ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଆମେ ନିଜେ ମଧ୍ୟ କେମିତି ସକ୍ଷମ ହେଇପାରିବୁ, ସମର୍ଥ ହେଇପାରିବୁ ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ସବୁ କେମିତି ପୂର୍ଣ୍ଣ କରିପାରିବୁ।
ଗ୍ରାଉଣ୍ଡକୁ ଗଲାବେଳେ କେମିତି କନଭର୍ଟ କରିବେ, ଫୋକସ୍ କାହା ଉପରେ ରହିବ?
ଆଜ୍ଞା, ଫୋକସ୍ ସଦାବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକମାନଙ୍କ ଉପରେ ହିଁ ଥିଲା, ଅଛି ଏବଂ ରହିବ। ବହୁତ ଏମିତି ଆମମାନଙ୍କୁ ଟିପ୍ପଣୀ ଦେଇଛନ୍ତି, ବହୁତ ଏମିତି ଟିପ୍ସ ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ା ଅବଶ୍ୟ ଗଣମାଧ୍ୟମରେ ପ୍ରକାଶ କରିହେବ ନାହିଁ। କିନ୍ତୁ ଏଇ କଥା କହିହେବ କି ଆମେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ଗ୍ରାଉଣ୍ଡରେ କାମ କରିବୁ, ବିଶେଷ କରି ଏଇ ପ୍ରଶିକ୍ଷଣ ବର୍ଗରେ ଗୁରୁମନ୍ତ୍ର ନେଇ ସାରିଲା ପରେ ଓଡ଼ିଶାବାସୀ ମଧ୍ୟ ନିଜେ ଅନୁଭବ କରିବେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟକଳାପ କିପରି।